ଉପରେ ଆମେରିକାର ବଡ଼ ଆକ୍ରମଣ। ହର୍ମୁଜ ପ୍ରଣାଳୀ ଖୋଲିବା ପାଇଁ ଆମେରିକା ଇରାନର ମିସାଇଲ ଘାଟି ଉପରେ ଶକ୍ତିଶାଳୀ ବୋମା ମାଡ଼ କରିଛି। ଆମେରିକା ସେନା ପକ୍ଷରୁ ହର୍ମୁଜ ପ୍ରଣାଳୀ ନିକଟରେ ଥିବା ଇରାନର ମିସାଇଲ ଘାଟିଗୁଡ଼ିକ ଉପରେ ଆକ୍ରମଣ କରାଯାଇଛି। ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, କାରଣ ଆମେରିକାର ସବୁଠୁ ଶକ୍ତିଶାଳୀ ବୋମା ସାହାଯ୍ୟରେ ଏହି ଆକ୍ରମଣ କରାଯାଇଥିବା ଆମେରିକା ସେନା ପକ୍ଷରୁ କୁହାଯାଇଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ଘୋଷଣା କରିଛି ଯେ ଇରାନର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ସୁରକ୍ଷିତ ମିସାଇଲ ଘାଟିଗୁଡ଼ିକ ଉପରେ ଏକାଧିକ 5000 ପାଉଣ୍ଡର ଡିପ୍ ପେନିଟ୍ରେଟର ବୋମା ମାଡ଼ କରାଯାଇଛି। ଏହି ବୋମାଗୁଡ଼ିକ ସାଧାରଣତଃ ବଙ୍କର ବଷ୍ଟର ବୋଲି କୁହାଯାଏ। 2022ର ଏକ ରିପୋର୍ଟ ଅନୁସାରେ ଗୋଟିଏ ବୋମାର ମୂଲ୍ୟ ପ୍ରାୟ $2,88,000। ଏହା ଖୁବ୍ ଶକ୍ତିଶାଳୀ ହୋଇଥିଲେ ବି ଗତବର୍ଷ ଆମେରିକା ଯେତେବେଳେ ଇରାନର ପରମାଣୁ ଘାଟି ଉପରେ ଏହାର ବ୍ୟବହାର କରିଥିଲା, 30,000 ପାଉଣ୍ଡର ବୋମା ତୁଳନାରେ ଏହା କମ୍ ରହିଛି। ମାଟି ତଳେ ଗଭୀରରେ ଥିବା କିମ୍ବା ଅତ୍ୟନ୍ତ ସୁରକ୍ଷିତ ଘାଟିଗୁଡ଼ିକୁ, ବଙ୍କରଗୁଡ଼ିକୁ ଧ୍ୱଂସ କରିବା ପାଇଁ ଏହି ବୋମାର ବ୍ୟବହାର କରାଯାଇଥାଏ। ନିକଟରେ ଆମେ ଇରାନ ଉପରେ ଏହାର ବ୍ୟବହାର ଦେଖିଛେ। ଏହି ଘାଟିଗୁଡ଼ିକରେ ଥିବା ଇରାନର ଆଣ୍ଟି ସିପ୍ କ୍ରୁଜ୍ ମିସାଇଲ ଗୁଡ଼ିକ ଆନ୍ତର୍ଜାତିକ ଜାହାଜ ଚଳାଚଳ ପାଇଁ ବିପଦ ସୃଷ୍ଟି କରୁଥିଲା ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ, ଯେତେବେଳେ ନାଟୋ ସଦସ୍ୟଙ୍କ ସହିତ ଯଦି କହିବା ଡୋନାଲ୍ଡ ଟ୍ରମ୍ପଙ୍କର ବୟାନବାଜି ଚାଲିଛି, ତାରି ଭିତରେ ନିଜେ କିଭଳି ଭାବରେ ହର୍ମୁଜ ପ୍ରଣାଳୀକୁ ନିଜ ଅକ୍ତିଆରକୁ ନେବ, ବିଶ୍ୱ ପାଇଁ ଖୋଲିପାରିବ, ଏ ଉଦ୍ୟମ ବର୍ତ୍ତମାନ ଆମେରିକା ଆରମ୍ଭ ହୋଇଛି। କେତେ ସଫଳ ହେଉଛି, ବିଫଳ ହେଉଛି, ନିହାତି ସମୟ କହିବ। କିନ୍ତୁ ଆମେ ଶୁଣୁଥିଲେ ଡୋନାଲ୍ଡ ଟ୍ରମ୍ପ କିଭଳି ଭାବରେ ନାଟୋ ସଦସ୍ୟମାନଙ୍କୁ କହୁଥିଲେ, ଆମର କାହାର ସାହାଯ୍ୟ ଦରକାର ନାହିଁ, ଆମେରିକା ସବୁଠୁ ଶକ୍ତିଶାଳୀ ଏବଂ ହର୍ମୁଜ ଉପରେ ଆମେରିକାର ବେଶୀ ଆବଶ୍ୟକତା ନାହିଁ, କିନ୍ତୁ ସେ ବିଶ୍ୱ ପାଇଁ ଏହାକୁ ଖୋଲିବା ପାଇଁ ଚେଷ୍ଟା କରିବ, ସାରା ବିଶ୍ୱ ପାଇଁ, ଏବଂ ବର୍ତ୍ତମାନ ସେ ଆକ୍ରମଣ ଆରମ୍ଭ କରିଛି। ଡୋନାଲ୍ଡ ଟ୍ରମ୍ପଙ୍କର ଏ ବୟାନ ଥିଲା। ଆମେରିକାର ସବୁଠାରୁ ଶକ୍ତିଶାଳୀ ବୋମା ସାହାଯ୍ୟରେ ଏହି ଆକ୍ରମଣ କରାଯାଇଛି, ଆମେରିକା ସେନା ପକ୍ଷରୁ ଏ ବୟାନ ଆସୁଛି। ତେବେ ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଯେଉଁ ଘୋଷଣା କରାଯାଇଛି, ଇରାନର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ସୁରକ୍ଷିତ ମିସାଇଲ ଘାଟିଗୁଡ଼ିକ ଉପରେ ଏକାଧିକ 5000 ପାଉଣ୍ଡର ଡିପ୍ ପେନେଟ୍ରେଟର ବୋମା ମାଡ଼ କରାଯାଇଛି ଏବଂ ଏହି ବୋମାଗୁଡ଼ିକୁ ସାଧାରଣତଃ ବଙ୍କର ବଷ୍ଟର ବୋଲି କୁହାଯାଏ। ମାଟି ତଳେ ଥିବା ସୁରକ୍ଷିତ ସ୍ଥାନ ବଙ୍କରକୁ ଧ୍ୱଂସ କରିବା ପାଇଁ ଏହାର ବ୍ୟବହାର କରାଯାଏ। ଇରାନ ଉପରେ ଏହା ପୂର୍ବରୁ ମଧ୍ୟ ଆମେରିକା ଏହାକୁ ପ୍ରୟୋଗ କରିସାରିଛି ଏବଂ ଏହାର ମୂଲ୍ୟ କେତେ ଯାହାକୁ ଆମେରିକାକୁ ଦେବା ପାଇଁ ପଡ଼ୁଛି, ପ୍ରାୟ $2,88,000 ଗୋଟିଏ ବୋମାର ମୂଲ୍ୟ ଆପଣମାନେ ଶୁଣୁଛନ୍ତି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଯୋଡ଼ିଛନ୍ତି। ଆପଣଙ୍କୁ ବହୁତ ସ୍ୱାଗତ କରିବେ ଆଲୋଚନାକୁ। ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏଥର କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହୁଥିଲେ ନାଟୋ ସଦସ୍ୟର ସାହାଯ୍ୟ ଦରକାର ନାହିଁ, ସବୁଠୁ ଶକ୍ତିଶାଳୀ ଆମେରିକା ଏବଂ ହର୍ମୁଜ ଷ୍ଟ୍ରେଟ୍ ଉପରେ ବର୍ତ୍ତମାନ ଆକ୍ରମଣ କରିଛି ମିସାଇଲ ଘାଟି ଯାହା ରହିଥିଲା ଇରାନର।
ଧନ୍ୟବାଦ। ବର୍ତ୍ତମାନ ଆମେରିକା ଏକତରଫା ଭାବରେ ଆକ୍ରମଣ କରିବାକୁ ବାଧ୍ୟ, କାରଣ ନେଟୋର ଯେତେ ରାଷ୍ଟ୍ର ଥିଲେ, ତାଙ୍କର ଯେଉଁ ବନ୍ଧୁ ରାଷ୍ଟ୍ରମାନେ ଥିଲେ, ଜାପାନ କୁହନ୍ତୁ, ବ୍ରିଟେନ କୁହନ୍ତୁ, ଜର୍ମାନୀ କୁହନ୍ତୁ, କୌଣସି ରାଷ୍ଟ୍ର ବର୍ତ୍ତମାନ ପ୍ରତ୍ୟକ୍ଷ ଯୁଦ୍ଧକୁ ଆସିବା ପାଇଁ ଇଚ୍ଛୁକ ନୁହନ୍ତି। ବର୍ତ୍ତମାନ ଟ୍ରମ୍ପକୁ ତାଙ୍କର କାରସାଦି ଦେଖିବାକୁ ପଡିବ, ନହେଲେ ବିଶ୍ୱ ସ୍ତରରେ ତାଙ୍କ ଉପରେ ଯୋଉ ପ୍ରଶ୍ନବାଣ ଉଠିଛି ତାକୁ ମୁକ୍ତି ପାଇବେ ନାହିଁ।
ନିହାତି ଭାବରେ ଆପଣ କେମିତି ଦେଖୁଛନ୍ତି ଯେ ବର୍ତ୍ତମାନ ଯେତେବେଳେ ଆମେରିକା ଏଭଳି ଆକ୍ରମଣ କରୁଛି, ଏହାର ପ୍ରଭାବ କେମିତି ପଡ଼ିବ? ଇରାନ ପଛକୁ ହଟିବ ବା ଏଭଳି ଭାବରେ କିଛି ଦିନ ଆକ୍ରମଣ ପରେ ଯେଉଁ ହର୍ମୁଜ ପ୍ରଣାଳୀକୁ ମୁକ୍ତ କରିବା ପାଇଁ ଟ୍ରମ୍ପ ବାରମ୍ବାର କହୁଛନ୍ତି, ସେଥିରେ ସେ ସଫଳ ହୋଇପାରିବେ ନା ବର୍ତ୍ତମାନ ବି କଷ୍ଟସାଧ୍ୟ?
ନିଶ୍ଚିତ ଭାବରେ ଚେଷ୍ଟା କରିବେ ସଫଳ ହେବା ପାଇଁ, କିନ୍ତୁ ଏତେ ସହଜ ହେବ ନାହିଁ, କାରଣ ଆମେରିକାର ଯୋଉ ରାଜନୈତିକ ବ୍ୟବସ୍ଥାରେ ମଧ୍ୟ ଟ୍ରମ୍ପକୁ ସମର୍ଥନ ମାନିବାର ଅଛି ଏବଂ ଇରାନର ପ୍ରତ୍ୟକ୍ଷ ଯୁଦ୍ଧ ପାଇଁ ଆମେରିକାର ବହୁତ ଲୋକ ଅସମର୍ଥନ କରୁଛନ୍ତି ଟ୍ରମ୍ପକୁ। ଟ୍ରମ୍ପ ସେ ସମର୍ଥନ ବିଶ୍ୱସ୍ତରରେ ଗୋଟେଇବାକୁ ଚେଷ୍ଟା କରୁଥିଲେ, ବିଭିନ୍ନ ସାଥୀ ରାଷ୍ଟ୍ରମାନଙ୍କୁ ରିକ୍ୱେଷ୍ଟ କରିକିରି ତାଙ୍କୁ କହୁଥିଲେ ଷ୍ଟ୍ରେଟ୍ ଅଫ ହର୍ମୁଜକୁ ପ୍ରୋଟେକ୍ଟ କରିବା ଦାୟିତ୍ୱ କେବଳ ଆମେରିକାର ନୁହେଁ, ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କର ମଧ୍ୟ। କିନ୍ତୁ ଅନ୍ୟାନ୍ୟ ରାଷ୍ଟ୍ରମାନେ ଏହା ପ୍ରତି ଆଉ ସୈନ୍ୟ ମୁତୟନ କରିବା ପାଇଁ ଇଚ୍ଛୁକ ନୁହନ୍ତି। ତେଣୁ ଏହା ପାଇଁ ବର୍ତ୍ତମାନ ଟ୍ରମ୍ପକୁ ଗୋଟେ ବଡ କଷ୍ଟସାଧ୍ୟ ଯୁଦ୍ଧର ଯବନିକା ପକେଇବା ପାଇଁ ବହୁତ ଗୋଟେ କଷ୍ଟସାଧ୍ୟ ବ୍ୟାପାର ରହିବ ତାଙ୍କ ପାଇଁ, ଏତେ ସହଜ ହେବ ନାହିଁ, ଛାଡିକିରି ଯାଇପାରିବେ ନାହିଁ ଏବଂ ଯୁଦ୍ଧକୁ ସମ୍ପୂର୍ଣ୍ଣ ରୂପ ଦେବା ମଧ୍ୟ ଆମେରିକା ପାଇଁ ସହଜ ହେବ ନାହିଁ।
ନିହାତି। ତେବେ ପରବର୍ତ୍ତୀ ପଦକ୍ଷେପ ଇରାନ କ'ଣ ନେଇପାରେ? କାରଣ ଆମେ ଯାହା ବିଦେଶୀ ଗଣମାଧ୍ୟମରେ ଚର୍ଚ୍ଚା ଶୁଣୁଛେ ଯେ ଯେଉଁ ଟପ୍ ଲିଡର ମାନେ ରହିଥିଲେ, ଯେଉଁମାନେ ବର୍ତ୍ତମାନ ଇରାନକୁ ସମ୍ଭାଳୁଥିଲେ, ତାଙ୍କର ବି ଗୋଟେ ପରେ ଗୋଟେ ମୃତ୍ୟୁ ହେଉଛି, ଯାହା ବିଦେଶୀ ଗଣମାଧ୍ୟମରେ ପ୍ରକାଶ ପାଉଛି। ତ ବର୍ତ୍ତମାନ ଆପଣଙ୍କୁ ଲାଗୁଛି ଯେ ଇରାନ ବର୍ତ୍ତମାନ ସ୍ଥିତିରେ ଅଛି, ଏ ଆକ୍ରମଣର ଜବାବ ଦେଇପାରିବ? କାରଣ ଆମେରିକା ପକ୍ଷରୁ ତ କୁହାଯାଉଛି ରାଡାର ସିଷ୍ଟମ ନାହିଁ, ଅନେକ ଯାହା ସାମରିକ ଶକ୍ତି ଯାହା ରହିଥିଲା ଇରାନର ଅଧିକାଂଶ ସେ ନଷ୍ଟ କରିସାରିଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ହୋଇଥିଲେ, ଅଧିକ ଆଲୋଚନା କରିଥିଲେ। ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲେ ଯେ କିଭଳି ଭାବରେ ଆମେରିକା ପକ୍ଷରୁ ବୟାନ ଜାରି କରାଯାଉଛି ଏବଂ କହିବାକୁ ଗଲେ ଏକପାଖିଆ ବର୍ତ୍ତମାନ ହୋଇଯାଇଛି, କାରଣ ନାଟୋ ସଦସ୍ୟମାନେ ସାହାଯ୍ୟ କରିବା ପାଇଁ ହର୍ମୁଜ ପ୍ରଣାଳୀରେ ରାଜି ନୁହନ୍ତି ଏବଂ ବର୍ତ୍ତମାନ ଯେହେତୁ ସେ କହିସାରିଛନ୍ତି ଯେ ଏକୁ ମୁକ୍ତ କରିବୁ, ଆମେରିକାର କିଛି ଆବଶ୍ୟକତା ନାହିଁ, ସବୁଠୁ ଶକ୍ତିଶାଳୀ ଏଭଳି ବୟାନ ଦେଉଛନ୍ତି, ତେଣୁ ଆମେରିକା ଏଭଳି ପଦକ୍ଷେପ ନେଉଛି। ସେପଟେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣର କଡ଼ା ଜବାବ ଦେବ ଇରାନ। ଶୀର୍ଷ ନେତାଙ୍କ ମୃତ୍ୟୁରେ ଦୋହଲିବନି ଇରାନର ଶାସନ ବ୍ୟବସ୍ଥା, ଏଭଳି କଡ଼ା ବାର୍ତ୍ତା ଦେଇଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି। ସେ କହିଛନ୍ତି, ଇରାନ ସୁରକ୍ଷା ମୁଖ୍ୟ ଅଲି ଲାରିଜାନୀଙ୍କ ସମେତ ଅନ୍ୟ ଶୀର୍ଷ ଅଧିକାରୀଙ୍କ ମୃତ୍ୟୁ ତେହରାନ ସରକାର ପାଇଁ କୌଣସି ବଡ଼ ପ୍ରତିବନ୍ଧକ ସାଜିବ ନାହିଁ। ଇରାନର ଶାସନ ବ୍ୟବସ୍ଥା ବ୍ୟକ୍ତି ବିଶେଷଙ୍କ ଉପରେ ନୁହେଁ, ବରଂ ଅନୁଷ୍ଠାନ ଉପରେ ଆଧାରିତ। ସେ କହିଛନ୍ତି ଯେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ ସତ୍ତ୍ୱେ ଏହି ବ୍ୟବସ୍ଥା ଅଟଳ ରହିବ। ଏପରିକି ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ମଧ୍ୟ ଦେଶର ଶାସନ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିଛି। ଯଦି କୌଣସି କାରଣରୁ ଶୀର୍ଷ ନେତୃତ୍ୱ ସହ ଯୋଗାଯୋଗ ବିଚ୍ଛିନ୍ନ ହୁଏ, ତେବେ ସ୍ଥାନୀୟ ୟୁନିଟ୍ ଗୁଡ଼ିକ ନିଜେ ଯୁଦ୍ଧ ପରିଚାଳନା କରିପାରିବେ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ହର୍ମୁଜ ପ୍ରଣାଳୀକୁ ନେଇ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଇରାନ ଏହି ମାର୍ଗକୁ ଆମେରିକା ଏବଂ ତାର ସହଯୋଗୀ ଦେଶମାନଙ୍କ ପାଇଁ ବନ୍ଦ କରିଦେଇଥିବା ବେଳେ କେବଳ କିଛି ନିର୍ଦ୍ଦିଷ୍ଟ ଦେଶର ଜାହାଜକୁ ଯିବାକୁ ଅନୁମତି ଦେଇଛି। ଟିକେ ତଥ୍ୟ ନଜର ପକାଇବା ଯେ କିଭଳି ଭାବରେ ଇରାନ, ଆମେରିକା ଏବଂ ଇସ୍ରାଏଲ ଯୋଗୁଁ ତୈଳ ବଜାରରେ ହାହାକାର ଦେଖାଦେଇଛି ଏବଂ ବିଶ୍ୱର ପ୍ରାୟ 20% ତୈଳ ପରିବହନ ହେଉଥିବା ହର୍ମୁଜକୁ ଇରାନ ବନ୍ଦ କରିଦେଇଛି ଏବଂ ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ୁଛି। ଆଇଆରଜିସି ଚେତାବନୀ ଦେଇଛି ଯେ କୌଣସି ଶତ୍ରୁ ଦେଶର ଜାହାଜ ଯାଇପାରିବ ନାହିଁ, ଏକଥା କୁହାଯାଉଛି ଇରାନ ପକ୍ଷରୁ। ଏବଂ ଯଦି କେହି ଏ ମାର୍ଗ ଦେଇ ଯିବାକୁ ଚେଷ୍ଟା କରେ, ତେବେ ସେଥିରେ ନିଆଁ ଲଗାଇ ଦିଆଯିବ, ଏ ଚେତାବନୀ ଇରାନ ପକ୍ଷରୁ ଦିଆଯାଇଛି। ଏବଂ ବନ୍ଧୁ ଦେଶର ଅନୁରୋଧରେ ସେମାନଙ୍କ ଜାହାଜକୁ ସେଫ୍ ପ୍ୟାସେଜ ପାଇଁ ଅନୁମତି ଦିଆଯାଉଛି ଏବଂ ଯାହାକୁ ନେଇ ବୟାନବାଜି ବି ଚାଲିଛି। ଭାରତ ସମେତ ମାତ୍ର କିଛି ଦେଶର ଜାହାଜକୁ ମିଳିଛି ହର୍ମୁଜ ପ୍ରଣାଳୀ ଦେଇ ଯିବାର ଅନୁମତି। ଏବଂ ଭାରତର ଦୁଇଟି ଏଲ୍ପିଜି ଟ୍ୟାଙ୍କର ଶିବାଲିକ ଏବଂ ନନ୍ଦାଦେବୀ ଏହି ମାର୍ଗ ଦେଇ ଅତିକ୍ରମ କରିସାରିଛି, ଯାହା ଆମେ ଗତକାଲି ମଧ୍ୟ ଦେଖୁଥିଲେ। କରାଚି ତୈଳ ଟ୍ୟାଙ୍କର ମଧ୍ୟ ରବିବାର ଏହି ମାର୍ଗରେ ସୁରକ୍ଷିତ ଯାଇଛି। ତୁର୍କୀର ଏକ ଜାହାଜକୁ ଇରାନ ବନ୍ଦର ବ୍ୟବହାର କରିବା ପାଇଁ ଅନୁମତି ମଧ୍ୟ ଦିଆଯାଇଛି। ସେପଟେ ଚୀନ ନିଜର 45% ତୈଳ ପାଇଁ ଏହି ମାର୍ଗ ଉପରେ ନିର୍ଭର କରିଥାଏ। ଭାରତ ପରି ଚୀନର ମଧ୍ୟ ଏଥିରୁ ଆବଶ୍ୟକତା ଅଧିକ ରହିଛି ଏବଂ ସେଠି ମଧ୍ୟ ଇରାନ ପକ୍ଷରୁ ସାହାଯ୍ୟ ନିହାତି ଭାବରେ ମିଳୁଛି। ଏବଂ ଏହାର ଭିତରେ ଟ୍ରମ୍ପ ଯେଉଁ ଦାବି କରୁଛନ୍ତି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, କାରଣ ଭାରତ ସମେତ କିଛି ଦେଶମାନଙ୍କୁ ସାହାଯ୍ୟ କରୁଛି ଇରାନ ଏବଂ ସେଇ ବାଟ ଦେଇ ଜାହାଜ ଯିବା ପାଇଁ ପରମିଶନ ଦେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।